ଏ କଣ? ଯେତେ ମାୟା କରିଲେ ରଚନା, ଭଣ୍ଡ କରିଦେଲେ ତାହା କାକା ବିଭୀଷଣ। କଣ କରିବି? କି ଉପାୟ କରିବି? କି ଉପାୟ ହରିନେବି ଶ୍ରୀରାମ ଲକ୍ଷ୍ମଣ? ହଁ, ଠିକ ମନେ ପଡ଼ିଛି, ଯାଉଛି ଆସିବି ରାମ ଶ୍ୱଶୁର ଜନକ ରୂପରେ।
ମତେ ଖୁବ ଜାଗ୍ରତ ରହିବାକୁ ହେବ। ହଉ, ରାତ୍ର ପାହିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ମତେ ଖୁବ ଜାଗ୍ରତରେ ରକ୍ଷା କରିବା ପାଇଁ ହେବ। ଜୟ ଶ୍ରୀରାମ।
ଏ ବାବା, ଦ୍ୱାର ଦେଶରେ କିଏ ଅଛ କି? ଏ ବାବା।
କିଏ କିଏ ତୁମେ ଜ୍ୟୋତିର୍ମୟ ଋଷି? କିସ ଅଟେ ନାମ ତୁମ୍ଭର, କେଉଁ ରାଜ୍ୟେ ଘର?
ହଁ, ଏତେବେଳେ ବାବା କଥା କହିଲା ଆଉ। ବାବା।
ହଁ।
ଆମକୁ ଚିହ୍ନିବା ନା?
ନା।
ଏ ଆମ ନାମ ଜନକ ଋଷି, ମିଥିଳା ରାଜ୍ୟରେ ଆମରି ଘର। ଆମ ନାମ ଜନକ। ଏ ବାବା, ଆମ ନାମ ଜନକ ଋଷି।
ଜନକ ରାଜା ଋଷି?
ହଁ।
ଘର କଣ କହୁ?
ମିଥିଳା ରାଜ୍ୟରେ ଆମ ଘର।
ତାପରେ?
ଶ୍ରୀରାମ ଲକ୍ଷ୍ମଣ ଜାମାତା ମୋହର। ମୁହିଁ ଅଟେ ପୁଣି ତାଙ୍କ ଶ୍ୱଶୁର। ଆମ୍ବ ନାମ ବାବା।
ହଁ।
ହେ, ରାମ ଲକ୍ଷ୍ମଣ ମୋ ଜାମାତା, ମୁଁ ତାଙ୍କ ଶ୍ୱଶୁର।
ରାମ ଲକ୍ଷ୍ମଣ ତୁମର ଜାମାତା, ତୁମେ ତାଙ୍କର ଶ୍ୱଶୁର। ତାହେଲେ ତୁମେ ଏ ସ୍ଥାନକୁ କାହିଁକି ଆସିଛ?
ବାବା।
ହଁ।
ମୋ ଜାମାତା ଟିକେ ଦେଖା କରିବାକୁ ଆସିଛି।
ଜାମାତାଙ୍କୁ ଦେଖା କରିବା ପାଇଁ ଆସିଛ। ଆଚ୍ଛା, ସତ କଥା ତ କହୁଛନ୍ତି। ଆଚ୍ଛା, ଠିକ ଅଛି। ଆଚ୍ଛା, ତୁମ ଜାମାତାକୁ ତୁମେ ଦେଖିବ ନା? ଆଚ୍ଛା, କହିପାରିବ ତୁମର ଜାମାତା ମାନେ ଆସିଲେ ଅରଣ୍ୟକୁ କାହିଁକି, ତାଙ୍କର ଅପରାଧ କ'ଣ, ଦୋଷ କ'ଣ?
ଏ ବାବା।
ହଁ।
ମୋ ଜାମାତା କାହିଁକି ଆସିଛନ୍ତି?
କାହିଁକି ଆସିଲେ?
ଏ ବାବା।
ହଁ।
ପିତା ସତ୍ୟ ପାଳିବା ପାଇଁ ବନବାସ ଆସିଲେ ଧାଇ। ପିତା ସତ୍ୟ। ଏ ପଞ୍ଚବଟୀ ବନେ କୁଟୀର। ବାବା, ସୀତା ହରି ନେଲା ସେ ଲଙ୍କ ସାଇ। ଆମ୍ବ ନାମ। ଏ ବାବା।
କୁହ।
ମୋ ଜାମାତା ପିତା ସତ୍ୟ ପାଳି 14 ବର୍ଷ ବନବାସ ଆସିଥିଲେ।
ତାପରେ?
ତାପରେ ସେ ଲଙ୍କା ଦୁଷ୍ଟ ରାବଣ ମୋ ମାତା ସୀତାଙ୍କୁ ହରି ନେଇଛି।
ତେଣୁ ବିପଦ ପଡ଼ିବାରୁ ତୁମେ ଆସିଛ।
ହଁ ବାବା, ମୋ ଜାମାତା କି ଦୁଃଖରେ ଅଛନ୍ତି, ମୁଁ ଟିକେ ଦେଖା
ଆରେ, ସତ କଥା କହୁଛନ୍ତି ତ? ଆରେ, ମୁଁ ଯା ମନ ମଧ୍ୟରେ ଅବିଶ୍ୱାସ କରୁଥିଲି, ନା ନା, ଆଙ୍କ ବାକ୍ୟ ଶୁଣିଲା ବେଳକୁ କାହିଁକି ମନରେ ବିଶ୍ୱାସ ହେଉଛି। ତାହେଲେ ତୁମର ଜାମାତାକୁ କ'ଣ ଦେଖିବ? ଦେଖିବ?
ହଁ ବାବା।
ସାବଧାନ, ସାବଧାନ!
ଏ!
ସାବଧାନ!
ତୁମ ବାକ୍ୟ ଶୁଣିଲା ବେଳୁ ମନ ମଧ୍ୟରେ ସନ୍ଦେହ ଲାଗି ଉଠେ।
ଏ ବାବା।
ଇରେ ଜାଣିଛି ରେ ମାୟା ଦେଖ ଭଣ୍ଡ ତ ପଚାରି ସେ।
ତୁ ବିଚାରି ସେ ଚାଲିଛି।
ବାବା,
ତୁ କେବେ ହେଲେ ରାଜଋଷି ଜନକ ନୁହଁ, ତୁ ହଉଛୁ ଭଣ୍ଡ ସାରଥି।
ଏ ବାବା,
ଏଇ, ତୁ ହଉଛୁ ମନ ମଧ୍ୟରେ ଅନେକ ମାୟା କରି ଆସିଅଛୁ ପ୍ରଭୁଙ୍କୁ ଚୋରି କରି ନେଇଯିବା ପାଇଁ। ମୁଁ ତତେ ଛାଡ଼ିବିନି।
ବାବା,
ତୁ ହଉଛୁ ଭଣ୍ଡ, ଭଣ୍ଡ।
ଘୋର ବାବା, ଘୋର ବାବା।
ସାବଧାନ ହନୁମାନ, ସାବଧାନ।
ଖୁବ ସାବଧାନ ଲୋକପତି, ସେ ମୁଁ ତୋର ହନୁମତ କ୍ରୋଧ ଭର ହେଲା ସେ। ଗୋଦା ଘାତେ ପ୍ରାଣ ଘେନିବି ବୋଲି। ଆରେ, କହୁଥିଲା ସେ ରାଜଋଷି ଜନକ ବୋଲି। ଯଦି ଜନକ ହୋଇଥାନ୍ତେ ତାହେଲେ ସେ କଣ ଭୟ କରିଥାନ୍ତେ? ନା ନା ନା।
ସାବଧାନ ହନୁମାନ। ଆଚ୍ଛା, ଆସିଥିଲା କି ସେ ପାତାଳ ଦାନବ ମହିରାବଣ?
ନା।
ତେବେ?
ଆସିଥିଲେ ମିଥିଲାପୁରରୁ ପ୍ରଭୁମାନଙ୍କର ଶ୍ୱଶୁର ରାଜଋଷି ଜନକ।
କଣ କହିଲୁ?
ଜନକ।
ପ୍ରଭୁଙ୍କର ଶ୍ୱଶୁର ଜନକ?
ହଁ।
ନା।
ତାହେଲେ କିଏ ସେ?
ନୁହେଁ ସେହି ଜନକ ମହର୍ଷି, ସେ ହେଉଛି ପାପିଷ୍ଠ ମହିରାବଣ।
ମହିରାବଣ?
ହଁ।
ହେଲେ ଲଙ୍କପତି, ସେ ଆପଣଙ୍କ ନାମ ଶୁଣି ଏପରି ବିଚଳିତ ହୋଇ ଏ ସ୍ଥାନ ଛାଡ଼ି ପଳାଇଲା।
କାହିଁକି ନା ସେ ଭଲ ଭାବରେ ଜାଣିଛି ଲଙ୍କପତି ଦେଖିଲେ ଚିହ୍ନି ପାରିବି, ତେଣୁକରି ସେ ପଳାୟନ କଲା। ଶୁଣ ହନୁମାନ, ଏଇ ଯେ ତୃତୀୟ ପ୍ରହର ଆଗତ ପ୍ରାୟ, ମୁଁ ଏବେ ଆସୁଛି ଉତ୍ତର ଦିଗରୁ।
ଠିକ ଅଛି।
ଖୁବ ସାବଧାନ ହନୁମାନ, ଖୁବ ସାବଧାନ।
ଖୁବ ସାବଧାନ ଲଙ୍କପତି, ଖୁବ ସାବଧାନ।
ରାମ, ଧନରେ, କେଉଁ ସ୍ଥାନରେ ଅଛୁ ରେ ବାବୁ? ଚାହିଁ ଚାହିଁ ଆଖି ପାଣି ଆଖିରେ ଭରି ଗଲାଣି ରେ ଧନ। ଥରେ ଏ ଦୁଃଖିନୀ ମାକୁ ତୁ ଦେଖା ଦେ ରେ ଧନ। ରାମ। କାନ୍ଦି କୌଶଲ୍ୟା ଦେବୀ ବିମାତା ଛଳରେ ହଇଲୁ ଜାଗିରେ, ଦିନ ସରେ ନାହିଁ ଭାବି ଭାବି ରାମରେ। ପିଲାଦିନୁ ଏଡ଼େ ବୀର ତାଡ଼କା ସୁବାହୁ ମାରିଚ ଶିରାରେ, କାଟି କୃତି ରାଖିଲୁ ସାରା ରାମରେ। ଅଯୋଧ୍ୟାର ରାଜା କାଳ ବିମାତା କୈକେୟୀ ମନ୍ଦ ପାଞ୍ଚିଲେ ରେ, ପିତୃ ସତ୍ୟ ପାଳି ବନ ଗୋରେ ରାମ ରେ। ରାମ।
କିଏ ତୁମେ ମା? କାହିଁକି ମୋ ପ୍ରଭୁଙ୍କର ନାମକୁ ଧରି ଏପରି କ୍ରନ୍ଦନ କରୁଅଛ ମା? ତଥାପି ତଥାପି ମତେ କର୍ଣ୍ଣପାତ କରି ଜାଣିବାକୁ ହେବ କଣ ଚାହାନ୍ତି ଆଉ କଣ ସେ କହୁଛନ୍ତି।
ମାୟା ମୃଗ ଦେଖାଇଲା ଜନକ ନନ୍ଦିନୀ ସୀତା ହରିଲା ରେ, ତୋତେ ଜଟାୟୁ ସମ୍ବାଦ ଦେଲା ମୋ ରାମ ରେ। ମିଥିଳାର ରାଜକାଳ ବୁଲି ଯିବା ପାଇଁ ମନ ମହେଳେ ଗୋ, ତୋତେ ଦେଖିବାକୁ ମନେ ମୋ ରାମ ରାମ ରେ। ରାମ।
ଯେଉଁ ନାମ ବଳେ ଜଳେ ଭାତଇ ପଥର, ଯେଉଁ ନାମ ବଳେ ଅନ୍ଧ ଚାଲୁଥାଏ ପଥ, ଯେଉଁ ନାମ ବଳେ ଖନା କହୁଥାଏ ବାଣୀ, ସେହି ନାମ ଭାସି ଆସେ କର୍ଣ୍ଣପଥେ ପୁଣି। କିଏ ତୁମେ ମା? ଦେବୀ ନା ମାନବୀ? କଣ ଚାହ ମା? କିଏ ତୁମେ? କିଏ ତୁମେ ମାତ? ଏତେ ରାତିରେ ଏଠି ହେଲ ଉପଗତ, କିସ ଅଟେ ନାମ ସେ ତୁମର?